ଏଇଟା ଆମର ଥିଲା 48 ଘଣ୍ଟାରେ 200 କିଲୋମିଟର, ଆମର ହେଲା 201 କିଲୋମିଟର। ଆପଣଙ୍କୁ ମିନିମମ୍ 200 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ ଆଉ 48 ଘଣ୍ଟା ଆପଣଙ୍କୁ ମସିନ୍ ଉପରେ ରହିବାକୁ ପଡ଼ିବ। ପୂର୍ବରୁ ବି ମୋର ଗୋଟେ ରେକର୍ଡ଼ ଥିଲା ଲାଷ୍ଟ ଇୟର୍ ସେଇ ସେମ୍ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ହିଁ, କିନ୍ତୁ ସେଇଟା ଆମର ଥିଲା 12 ଘଣ୍ଟାରେ ଆଉ ଏଇଟା ଅଛି ଆମର 48 ଘଣ୍ଟା। ଆମର ରିକ୍ୱାରମେଣ୍ଟରେ ଥିଲା 48 ଘଣ୍ଟାର ଫୁଲ୍ ଅନକଟ୍ ଭିଡ଼ିଓ ଟାଇମ୍ ଷ୍ଟାମ୍ପ ସାଥିରେ, ଆଉ ତା ସାଙ୍ଗରେ ୱିଟନେସ୍ର ଷ୍ଟେଟମେଣ୍ଟ ଆଉ ଲଗ୍ ବୁକ୍ ରେଷ୍ଟ ବ୍ରେକ୍ସର। ତ ସେଇଟାକୁ ମୁଁ ନେଇକି ତାଙ୍କୁ ସେଣ୍ଡ କଲି। ସେମାନେ ଆଉ ଟିକେ ଏଭିଡେନ୍ସ ସେମାନେ ମାଗିଲେ, ମୁଁ ଦେଇଥିଲି। ତାପରେ ତାଙ୍କର କନଫର୍ମେସନ୍ ଆସିଲା। ଏଇଟା ଆମର ଦ୍ୱିତୀୟ ଗିନିସ୍ ୱାର୍ଲଡ଼ ରେକର୍ଡ଼, ଯେଥିରେ ଆମର କନଫର୍ମେସନ୍ ଆମକୁ ଆମେ ପାଇଲୁ। ଆମର ଏଇଟା ଅଛି greatest distance run on manual treadmill in 48 hours। ତ ଆମର 48 ଘଣ୍ଟାରେ ଆମର ଯେଉଁ ରେକର୍ଡ଼ ରିକ୍ୱାରମେଣ୍ଟ ଥିଲା ଯେ ଆପଣଙ୍କୁ ମିନିମମ୍ 200 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ ଆଉ 48 ଘଣ୍ଟା ଆପଣଙ୍କୁ ମସିନ୍ ଉପରେ ରହିବାକୁ ପଡ଼ିବ। ସେଥିରେ ଆପଣ ଯେଉଁ ରେଷ୍ଟ କରିବାକୁ, ରେଷ୍ଟ ଯେଉଁ ରିକ୍ୱାରମେଣ୍ଟ ଥିଲା, ସେଥିରେ ଆମକୁ ପ୍ରତି ଘଣ୍ଟା 5 ମିନିଟ୍ସ ଆମକୁ ଆଲାଉଡ଼ ଥିଲା। ତ ସେଥିରେ ମୁଁ ଫାର୍ଷ୍ଟ ରେଷ୍ଟ ନେଲି 8 ଘଣ୍ଟା ପରେ, ତ 40 ମିନିଟ୍ ମୋତେ ମୁଁ ପାଇଲି ଆଉ ତାକୁ ମୁଁ ନେଇକି ରେଷ୍ଟ ଟିକେ ଟିକେ ମ୍ୟାନେଜ୍ କରି କରିକି ମୁଁ 48 ଘଣ୍ଟା ଫିନିଶ୍ କଲି। ଆଉ ପୂର୍ବରୁ ବି ମୋର ଗୋଟେ ରେକର୍ଡ଼ ଥିଲା ଲାଷ୍ଟ ଇୟର୍ ସେଇ ସେମ୍ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ହିଁ, କିନ୍ତୁ ସେଇଟା ଆମର ଥିଲା 12 ଘଣ୍ଟାରେ ଆଉ ଏଇଟା ଅଛି ଆମର 48 ଘଣ୍ଟା।
ଯୋଉ 48 ଘଣ୍ଟା ଆପଣ ଲେଖିଲେ, ମାନେ ଆପଣ ଓଡ଼ିଶାରୁ କେବଳ ଜଣେ ପ୍ରତିଯୋଗୀ ଥିଲେ ନା ଆଉ ବି କିଏ ଯାଇଥିଲେ ଯୋଉଟାକି?
ନା, ଏଇଟା ତ ଆମର ଗୋଟେ କାରଣ ଅଛି। ଦେଖନ୍ତୁ, ଗିନିସ୍ରେ ଆମକୁ ଫାର୍ଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଯଦି ସେମାନେ ନା, ରେକର୍ଡ଼ କ୍ୟାଟେଗୋରୀ ପାଇଁ ଯଦି ସେମାନେ ଭାବିବେ ଯେ ହଁ, ଏଇ ରେକର୍ଡ଼ଟା ଟିକେ ମେଜରେବଲ୍, କ୍ୱାଣ୍ଟିଫାଏବଲ୍, ତା ଉପରେ ସେମାନେ ତାଙ୍କର ରୁଲ୍ ରେଗୁଲେସନ୍ ସେମାନେ ସେଣ୍ଡ କରିବେ।
ରେକର୍ଡ?
ଆଉ ଯଦି ମୁଁ ଏଇ 48 ଘଣ୍ଟାରେ ତାଙ୍କର ରୁଲ୍ ଫଲୋ କରିବି, ଆମର ଯେଉଁ ସେମାନେ ଯେଉଁ ରିକ୍ୱାରମେଣ୍ଟ ମାଗିବେ ଯେ ଏଇ ଡକ୍ୟୁମେଣ୍ଟ ମୋତେ ଦରକାର, ଆଉ ମୋତେ 48 ଘଣ୍ଟାର ଫୁଲ୍ ଭିଜୁଆଲ୍ ଦରକାର, ତ ଯେଇଟା ମୁଁ ତାଙ୍କୁ ଦେଇଥିଲି। ଆମର ରିକ୍ୱାରମେଣ୍ଟରେ ଥିଲା 48 ଘଣ୍ଟାର ଫୁଲ୍ ଅନକଟ୍ ଭିଡ଼ିଓ ଟାଇମ୍ ଷ୍ଟାମ୍ପ ସାଥିରେ, ଆଉ ତା ସାଙ୍ଗରେ ୱିଟନେସ୍ର ଷ୍ଟେଟମେଣ୍ଟ ଆଉ ଲଗ୍ ବୁକ୍ ରେଷ୍ଟ ବ୍ରେକ୍ସର। ତ ସେଇଟାକୁ ମୁଁ ନେଇକି ତାଙ୍କୁ ସେଣ୍ଡ କଲି। ସେମାନେ ଆଉ ଟିକେ ଏଭିଡେନ୍ସ ସେମାନେ ମାଗିଲେ, ମୁଁ ଦେଇଥିଲି। ତାପରେ ତାଙ୍କର କନଫର୍ମେସନ୍ ଆସିଲା।
କେତେ
ଏଇ ରେକର୍ଡ଼ ପାଇଁ କେତେ ଘଣ୍ଟା ଆପଣ ଅଭ୍ୟାସ କରୁଥିଲେ?
ସାର୍ ଦେଖନ୍ତୁ, ମୁଁ ଲାଷ୍ଟ 4 ସାଲରୁ ମୁଁ ଏଇ ଆମର ଅଲ୍ଟ୍ରା ରନ୍ କରୁଛି। ଆଉ ଅଲ୍ଟ୍ରା ରନ୍ର ମାନେ ଅଛି ଯେ ମିନିମମ୍ କ୍ୟାଟେଗୋରୀ ଯେଉଁ ଅଛି 50 କିଲୋମିଟର, 50 ଆଉ ତା ଉପରେ। ତ ମୁଁ ଷ୍ଟାର୍ଟ କଲି 50, 100, 200, ଆମର 250 ବି ହେଇଛି। ତ ମୁଁ ମେଣ୍ଟାଲି ଫିଟ୍ ଥିଲି ଯେ ଆମର ହେଇପାରିବ, କିନ୍ତୁ 48 ଘଣ୍ଟା ମୁଁ କେବେ କରିନେଇଥିଲି। ମୋର ମ୍ୟାକ୍ସିମମ୍ ଥିଲା 32 ଘଣ୍ଟା। ତ ସେଇଟା ମୋ ପାଇଁ ବି କିଛି ଚ୍ୟାଲେଞ୍ଜିଂ ଥିଲା, ବଟ୍ ପ୍ରଭୁ ଜଗନ୍ନାଥର ଦୟା ଅଛି, ହେଇଗଲା 48 ଘଣ୍ଟା।
ଆପଣଙ୍କ ଟ୍ରେନିଂ ସିଡ୍ୟୁଲ୍ କେମିତି ଥିଲା ଆଉ କିଛି ପ୍ରଶିକ୍ଷଣ ନେଉଥିଲେ କି?
ଷ୍ଟାର୍ଟିଂରେ ମୁଁ ପ୍ରଶିକ୍ଷଣ ନେଉଥିଲି ଆଉ ତା ଉପରେ ମୋର ଟିକେ ବାଲାନ୍ସ ପ୍ଲାନ୍ ଅଛି। କିଛି ବଡ଼ ରିକ୍ୱାରମେଣ୍ଟ ନାହିଁ, ସିମ୍ପଲ୍ ପ୍ଲାନ୍, ଖାଇବାର ବି ସିମ୍ପଲ୍ ଡାଇଟ୍ ଅଛି, କିଛି ବଡ଼ ମୁଁ ନେଉନି।
ଆଉ କୁହାଯାଏ ଖେଳାଳିମାନଙ୍କ ପାଇଁ ଖାଦ୍ୟଟା ଗୋଟେ ବଡ଼ ଜିନିଷ, ତାର ଯତ୍ନ ନେବାକୁ ପଡ଼େ। ଆପଣ ସେ ଦିଗରେ କ'ଣ କ'ଣ ସବୁ କାମ କରିଛନ୍ତି ଆଉ ଯେତେବେଳେ ଏ ସଫଳତା ଆଜି ପାଇଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ଏ ସଫଳତା?
ଦେଖନ୍ତୁ, ଯଦି ଆମେ ସ୍ପ୍ରିଣ୍ଟ କରୁ ସେଥିରେ ଆମର ଡାଇଟ୍ ଡିଫରେଣ୍ଟ ଅଛି, ଯଦି ଆମେ ଲଙ୍ଗ ରନର୍ ସେଥିରେ ଡିଫରେଣ୍ଟ ଡାଇଟ୍ ଅଛି। ବଟ୍ କିନ୍ତୁ ଆମର ଯେଉଁ ଅଛି, ଆମର ଅଲ୍ଟ୍ରା ରନ୍ ଅଛି, ସେଥିରେ ଆମେ ଯଦି ଖାଇବା ଭଲରେ ତା ଉପରେ ହିଁ ଆମେ ରନ୍ କରିପାରିବା। ତ ସେଇଟାରେ ଆମର ଗୋଟେ ଯେମିତି ଆମର କାର୍ ଅଛି, ଯଦି ଆମେ ତାକୁ ଭଲରେ ମ୍ୟାନେଜ୍ କରିବା, ତାଙ୍କର ତାରେ ଭଲ ଟାଇମିଂରେ ସର୍ଭିସିଂ କରିବା, ପେଟ୍ରୋଲ ଦେବା, ସେମ୍ ଲାଇକ୍ ଆମ ଖାଦ୍ୟରେ ବି ଥିଲା ଯେ 40-45 ମିନିଟ୍ ଭିତରେ ଆମେ କାର୍ବ ଲୋଡ଼ିଂ କରିପାରିବା, ତାହେଲେ ଆମେ ତାକୁ ବହୁତ ଟାଇମ୍ରେ ନେଇପାରିବୁ ତାକୁ। ତ ସେଇଟା ହିଁ ଆମର ଥିଲା।
ଏବେ କେତେ କିଲୋମିଟର ରେକର୍ଡ ଆପଣ କରିଛନ୍ତି ଆଉ ଆପଣଙ୍କ ପୂର୍ବରୁ ଏମିତି କିଏ ପ୍ରତିଯୋଗୀ ଯାଇଛନ୍ତି ନା ନାହିଁ ଓଡ଼ିଶାରୁ, ଆଉ କେତେ ଜଣଙ୍କ ଭିତରେ ଆପଣ ରେକର୍ଡ କଲେ?
ଦେଖ, ରେକର୍ଡ଼ଟା ସିଙ୍ଗଲ ଇଣ୍ଡିଭିଜୁଆଲ ହିଁ ହୁଏ। ଆମର ଗିନିସ୍ ୱାର୍ଲଡ ରେକର୍ଡ଼ରେ ଗ୍ରୁପ୍ ରେକର୍ଡ଼ ଯେଉଁ ହେଉଛି, ସେଇଥିରେ ଯେଉଁ କ୍ୟାଟେଗୋରୀ ଅଛି ସେଥିରେ ବହୁତ ଲୋକଙ୍କର ରେକର୍ଡ଼ ଅଛି ଯେ ସେମାନେ କହିବେ ଯେ କେତେ ଲୋକ ପାର୍ଟିସିପେଟ୍ କଲେ, 2000 ଲୋକଙ୍କର ଫାର୍ଷ୍ଟ ଟାଇମ୍ ଶାଢ଼ୀ ରନ୍ ହେଲା, ତାକୁ ସେମାନେ କହୁଛନ୍ତି ଗ୍ରୁପ୍ ଆକ୍ଟିଭିଟି। କିନ୍ତୁ ଏଇ ରନ୍ କ୍ୟାଟେଗୋରୀରେ ସେମାନେ ଇଣ୍ଡିଭିଜୁଆଲ ରେକର୍ଡ଼ ହିଁ ନେଉଛନ୍ତି।
କେତେ କିଲୋମିଟରରେ ଆପଣ ରେକର୍ଡ କରିଛନ୍ତି?
ଏଇଟା ଆମର ଥିଲା 48 ଘଣ୍ଟାରେ 200 କିଲୋମିଟର, ଆମର ହେଲା 201 କିଲୋମିଟର।
ଓକେ, ତ ଏବେ ଯେତେବେଳେ ଆପଣ ଗୋଟେ ଗୌରବ, ଗର୍ବ ଆଉ ଗୌରବ ଭାରତ ପାଇଁ ଆଣିଛନ୍ତି, ଆପଣ କାହାକୁ କାହାକୁ ଭେଟିଲେଣି ଆଉ ଆପଣଙ୍କର ଏଇ ଇନିସିଏସନ୍ ପାଇଁ କୋଉଠି କୋଉଠି ଆପ୍ରିସିଏସନ୍ ମିଳିଲାଣି?
ଦେଖନ୍ତୁ, ଆପ୍ରିସିଏସନ୍ ତ ଷ୍ଟାର୍ଟ ହେଲା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ସେମାନେ ହିଁ ମୋତେ କହିଥିଲେ ଯେ ଯଦି ଆପଣ ଚାହୁଁଛନ୍ତି, ଆମେ ତୁମକୁ ସପୋର୍ଟ କରିବୁ। ତା ଉପରେ ଆମର ଯେଉଁ ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାର୍, ସିଏ ମୋତେ ଲାଷ୍ଟ ରେକର୍ଡ଼ ଯେଉଁ ହେଇଥିଲା 12 ଘଣ୍ଟା, ତା ସମୟରେ ହିଁ ସେ ମୋତେ ଟିକେ ଟିକେ ସପୋର୍ଟ କରିଛନ୍ତି। During my event also he called me. ତ ଆମକୁ ସେ ଭିଡ଼ିଓ କଲ୍ରେ ବି ପ୍ରୋତ୍ସାହନ ଦେଇଥିଲେ ଯେ ସୁମିତ କର, ମୁଁ ଅଛି ପଛରେ। କାଲି ମୁଁ ଆସିଲି ଭୁବନେଶ୍ୱର ଆଉ ସାର୍କୁ ଭେଟିଲି, ସାର୍ ବି ବହୁତ ଖୁସି ଅଛନ୍ତି। ତା ଉପରେ ମୁଁ ଏବେ ଜଷ୍ଟ ଗଭର୍ଣ୍ଣର ସାର୍କୁ ଭେଟିଥିଲି। ସାର୍ ବି କହିଥିଲେ ଯେ ଯଦି ହେଇପାରିବ ରେକର୍ଡ଼ଟାକୁ ଆଉ ବଡ଼ ନେଇକି ଯାଅ, ଯଦି ହେଇପାରିବ 60 ଘଣ୍ଟା ଆଉ 72 ଘଣ୍ଟା ବି ଆପଣ ଟ୍ରାଏ କରିପାରିବେ।
ଓଡ଼ିଶାର ଯୁବକମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଲାଗି ରହିବ, ଲାଗି ରହ। ଷ୍ଟାର୍ଟିଂ ଟିକେ ଟଫ୍ ହେବ, ବଟ୍ ଯଦି ଆପଣ ସକ୍ସେସ୍ ପାଇବେ, ଲୋକ ଆପଣଙ୍କୁ ଦେଖିବେ ବି, ଲୋକ ଆପଣଙ୍କୁ ଠାରୁ ଇନ୍ସପାୟାର ବି ହେବେ।
ଓଡ଼ିଶାରେ ଅନେକ ଗାଁ ଗହଳିରେ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି। ସେମାନେ କେମିତି ଯାଇପାରିବେ? ଆପଣ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମରେ ପହଞ୍ଚି ସାରିଛନ୍ତି, ତ କ'ଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୋର ଯେଉଁ ରନ୍ କାଟେଗୋରୀ ଅଛି, ମୁଁ ସେୟା ହିଁ କହିଥିଲି କାଲି ଆମର ସ୍ପୋର୍ଟସ୍ ମିନିଷ୍ଟର ସାର୍କୁ କି ସାର୍, ଆମକୁ ଅଗର କିଛି ମ୍ୟାରାଥନ୍ ଯେଉଁ ଅଛି ଆମର ରାଉରକେଲାର, ଓଡ଼ିଶାର ଟିକେ ଭଲ ନୁହେଁ, ଆମେ ଭଲରେ ଟିକେ କମ୍ପିଟ୍ କରିପାରିନୁ, କାରଣ ଆମର ଇନଫ୍ରାଷ୍ଟ୍ରକ୍ଚର ସେଥିରେ ଆଉ ଇନଭେଷ୍ଟମେଣ୍ଟ ବି ସେଥିରେ ଜ୍ୟାଦା ଅଛି ନାହିଁ। ତ ସାର୍ କହିଲେ ଯେ ମୁଁ ଦେଖିବି ଆଉ ନେକ୍ସଟ 6 ମହିନା ଆଉ ସାଲ ଭିତରେ ଆମେ ମ୍ୟାରାଥନ୍ରେ ବି ଇନଭେଷ୍ଟ କରିବୁ।
ଆପଣ ଯୋଉ 12 କିଲୋମିଟରଟା ଯୋଉଟା ରେକର୍ଡ କରିଥିଲେ, ସରି, 12 ଘଣ୍ଟା, ସେଇଟା କେତେ କୋଉ ବର୍ଷରେ?
12 ଘଣ୍ଟା। ସେଇଟା ଆମର 2024।
ଆଗକୁ ଟାର୍ଗେଟ କ'ଣ ଅଛି, କେତେ କିଲୋମିଟର ପାଇଁ?
ଦେଖିବି କ'ଣ ସପୋର୍ଟ ଅଛି। ଯଦି ଭଲ ସପୋର୍ଟ ରହିଲା, ମୁଁ ଇଣ୍ଟରନ୍ୟାସନାଲ୍ ରେସେସ୍ ମୁଁ ଗୋଟେ କରିଛି ଏବେ ଯାଏଁ, ମୁଁ ଆଉ ବି ଇଣ୍ଟରନ୍ୟାସନାଲ୍ ରେସ୍ କରିବାକୁ ଚାହୁଁ ଯେ ଯେଥିରେ ଆମର ଏଣ୍ଡୁରାନ୍ସ ରେସେସ୍ ଯେଉଁ ହେ, ସେଥିରେ ମୁଁ ଭଲ କରିକି ଆମର ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ ନାମ କରିବି।
ଆପଣ ଯୋଉ ସେକ୍ଟରରେ ଯାଉଛନ୍ତି, ଆପଣ ଯେମିତି 48 ଘଣ୍ଟାର ରେକର୍ଡ କରିଛନ୍ତି, ସେମିତି ହାଏଷ୍ଟ ରେକର୍ଡ କେତେ ଅଛି ଗିନେସ୍ ବୁକ୍?
ଏଇଟା ହିଁ ଆମର।
ଆପଣ ଓକେ, ଏବେ ଯେତେବେଳେ ଗର୍ବ ଆଉ ଗୌରବ ଆଣିଛନ୍ତି, ତ ଶ୍ରେୟ କାହାକୁ ଦେବେ ଆଉ ଆପଣ ନିଜେ କେତେ ଖୁସି ଅଛନ୍ତି?
ଦେଖ, ଶ୍ରେୟ ଏଇ ଇଭେଣ୍ଟଟାରେ ଯଦି ଆପଣ ଚାହିଁଲେ ସେଇଟା କି ମୁଁ କରିପାରିବି, ଏଇଟା ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନୁହେଁ, କାରଣ ଆପଣଙ୍କୁ ଫଟୋଗ୍ରାଫର ବି ଦରକାର 48 ଘଣ୍ଟା ପାଇଁ, ଭିଡ଼ିଓଗ୍ରାଫର, ତା ଉପରେ ଆପଣଙ୍କ ଫ୍ୟାମିଲିର ସପୋର୍ଟ ଅଛି, କାରଣ ସେମାନେ ଆପଣଙ୍କୁ ଖାଦ୍ୟ ନେଇକି ଆସିବେ, ତା ଉପରେ ମସାଜ ଥେରାପିଷ୍ଟ ଆମ ସେମାନଙ୍କୁ ବି ରହିବାକୁ ପଡ଼ିବ। ତ ଇଣ୍ଡିଭିଜୁଆଲ୍ ଏଫର୍ଟ ନୁହେଁ, ଆମର ମିଡ଼ିଆ ଫ୍ରେଣ୍ଡସ୍ ବି ରାଉରକେଲାରେ ବି ବହୁତ ସପୋର୍ଟ କରିଥିଲେ। ଏବେ ଏଇଠି ଆସିଲେ ବି ମୋତେ ଆଲୋକ ଅଜୟ ଭାଇ ଆପଣଙ୍କ ସବୁକୁ ଭେଟିଲେ। ତ ଏଇଟା ମୁଁ ସବୁବେଳେ କୁହେ, ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନୁହେଁ, ସବୁ ଲୋକଙ୍କର ସାଥ ହେଲେ ଆମେ କରିପାରିବା।
କେତେ ପ୍ରେରଣା ଯୋଗେଇଛି ଏ ରେକର୍ଡ, ଆପଣ ନିଜେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ମୋତେ ଏବେ ଲାଗୁଛି ଯେ ୟେସ୍, ରନିଂରେ କିଛି ହେଇପାରିବ, ଲଙ୍ଗ ରନିଂରେ କିଛି ଆମେ ଓଡ଼ିଶା ବି ଇନଭେଷ୍ଟ କରିବୁ ଆଉ ଆମର ରାସ୍ତା ଏବେ ଭଲ ହେବ।
ଆପଣ କେବଳ ଏବେ ଓଡ଼ିଶା ପାଇଁ ଆସେଟ୍ ନାହାନ୍ତି, ପୁରା ଭାରତବର୍ଷ ପାଇଁ ଆସେଟ୍ ବନିଯାଇଛନ୍ତି, ଯେହେତୁ ବିଶ୍ୱରେ ଭାରତ ପାଇଁ ଏତେ ବଡ଼ ବଡ଼ ନାଁ କମେଇଛନ୍ତି। ତ ଯେତେବେଳେ ଗିନେସ୍ ବୁକ୍ ରେକର୍ଡ ପାଇଁ ଆପଣ ସେଠିକି ଯାଇଥିଲେ, ଆପଣଙ୍କୁ ବି ପ୍ରାକ୍ଟିକାଲି ସେଠି ଟେଷ୍ଟ ଦେବାକୁ ପଡ଼ିବ, ସେତେବେଳେ ମୁଭମେଣ୍ଟ କେମିତି ଥିଲା ଆଉ କେତେ ଗୌରବ ଫିଲ୍ ହଉଥିଲା ବା କେତେ ପ୍ରାଉଡ ଫିଲ୍ ହଉଥିଲା ସେଇ ଜାଗାରେ?
ଦେଖନ୍ତୁ, ଏଇ ରେକର୍ଡ଼ ଯେଉଁ ଥିଲା ଆମର ରାଉରକେଲାରେ ହିଁ ହେଉଥିଲା। ଆମକୁ ଯେଉଁ ରୁଲ୍ ଥିଲା ଯେ ଆମର ଯେଉଁ 48 ଘଣ୍ଟାର ଭିଡ଼ିଓ ଅଛି ଆଉ ଯେଉଁ ୱିଟନେସ୍ର ଷ୍ଟେଟମେଣ୍ଟ ଅଛି, ସେଇଟାକୁ ଆମକୁ ସେଣ୍ଡ କରିବାକୁ ପଡ଼ିବ ଗିନେସ୍ ୱାର୍ଲଡ଼ ରେକର୍ଡ଼ ଅଫିସକୁ। ତା ଉପରେ ସେମାନେ ଭେରିଫାଇ କଲେ, ଯଦି ସେମାନେ ପାଇଲେ ଯେ ଆମର ସବୁ ରୁଲ୍ ଫଲୋ ହେଉଛି, ସେମାନେ ଗୋଟେ ମେଲ୍ ସେଣ୍ଡ କରିବେ ଯେ ଆପଣଙ୍କର ରେକର୍ଡ଼ ଅଛି, ଆପଣଙ୍କୁ ଗୋଟେ ଲିଙ୍କ୍ ଆସିବ, ସେଥିରେ ଯଦି ଆପଣ ସର୍ଚ୍ଚ କରିବେ ମୋର ନାଁ ଅଛି, ସେଥିରେ ଆମର ରାଉରକେଲା ଅଛି, ଓଡ଼ିଶା ଅଛି, ଇଣ୍ଡିଆ ଅଛି। ଆଉ ତା ଉପରେ ମୋତେ ସେଇ ଗିନେସ୍ ରେକର୍ଡ଼ର ସାର୍ଟିଫିକେଟ୍ ମୁଁ ପାଇଲି।
ଏତେ ସଫଳତାର ଚାବିକାଠି ଆପଣ କ'ଣ କହିବେ ଆପଣଙ୍କର?
ସବୁ ଆପଣ ଅଛନ୍ତି। ଆଉ
କେବଳ ଏକାଗ୍ରତା ନା?
ମେଣ୍ଟାଲ ହେଲ୍ଥ ବହୁତ ଜରୁରୀ। ମୁଁ ସେଇ ମେସେଜରେ ହିଁ ସେଇ ରେକର୍ଡ଼ଟା କରିଥିଲି। ଆଜିର ଲୋକମାନଙ୍କର ଅଛି ଯେ କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ସୁସାଇଡ଼୍ କରିବେ, ନହେଲେ ସେମାନେ ଷ୍ଟ୍ରେଟ୍ ଆୱେ ସେମାନେ ଯିବେ ଡିଭୋର୍ସ ପାଇଁ। ବଟ୍ ମୁଁ ଗୋଟେ ହିଁ କହିବି ଯେ ମୋର ବି ଗୋଟେ ଫାଇନାନ୍ସିଆଲ୍ ଟ୍ରମା ହେଇଥିଲା 2021ରୁ। ଯେଉଁ ଲୋକମାନେ ମୋତେ ଜାଣୁଛନ୍ତି, ସେମାନେ କହିବେ ମୋ କଥା। ଯଦି ମୁଁ ସେଇ ଜାଗାରୁ ଏଇଠି ଆସିପାରେ, ସବୁ ଲୋକ ପାଇଁ ସେମାନେ ବି ଆସିପାରିବେ। କିନ୍ତୁ ଫ୍ୟାମିଲିର ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ।
ତ ଯେବେ ବି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, କଥା ହୁଅନ୍ତୁ ଫ୍ୟାମିଲି ସାଙ୍ଗରେ, ସେମାନେ ଜରୁର ହେଲ୍ପ କରିବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।